ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ବିଦ୍ୟାଳୟରେ ଶିକ୍ଷକଙ୍କୁ ତାଲା ମାରି ଅଟକ। ଘଟଣାସ୍ଥଳରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିର୍ଲା ଥାନା ଅନ୍ତର୍ଗତ ଗୁହାଳିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ। ଏନେଇ ଛାତ୍ରୀମାନେ ଘରେ ଜଣାଇବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାଫଳରେ ଅଭିଭାବକମାନେ ଉକ୍ତ ଶିକ୍ଷକଙ୍କୁ ଶ୍ରେଣୀଗୃହ ଭିତରେ ବନ୍ଦ କରି ରଖିଥିବା ଦେଖିବାକୁ ମିଳିଥିଲା।
ସାର୍, କ'ଣ ହେଇଛି? ଆପଣ କାହିଁ ବନ୍ଦ କରୁଛନ୍ତି?
ଆଜ୍ଞା ସାର୍।
କ'ଣ ହେଇଛି? ଏ? ଆପଣ କାହିଁ ବନ୍ଦ କାହିଁ କରି ରଖିଛନ୍ତି?
ଏଠି ଏଲିଗେସନ ଆସିଛି ଯେ ପିଲାଙ୍କ ସହିତ ଅସଦାଚରଣ।
ଆପଣ ଅସଦାଚରଣ କରିଛନ୍ତି?
ଆଜ୍ଞା ସାର୍।
କାହା ସାଙ୍ଗରେ କରିଛନ୍ତି ଆପଣ?
କାହା ସାଙ୍ଗରେ କରିଛି ସାର୍, ସେମିତି ଆପଣ ଯେମିତି କହୁଛନ୍ତି କାହା ସାଙ୍ଗରେ କରିଛି ତ ସାର୍, ଏଗୁଡ଼ା ଅସଦାଚରଣ। ଏମାନେ ଆମ ମୋ ପିଲା ଭଳିଆ, ମୋ ଛୋଟ ଝିଅ ପୁଅ, ମୁଁ ସମସ୍ତଙ୍କ ସହିତ ମିଶେ, ଖେଳେ, ବୁଲେ, ସମସ୍ତଙ୍କ ସହିତ ଇଏ କରେ, ସମସ୍ତଙ୍କ ସହିତ ଏକ୍ୱାଣ୍ଟେଡ଼ ଆମେ। ତ ଇଏ ଯେଉଁ ଅସଦାଚରଣ ତ ପିଲା ଗାଁ ଲୋକମାନେ ଏଲିଗେସନ କଲେ, ଆସିଲେ, ସାର୍ଙ୍କୁ ଜଣେଇଲେ। ତ ମୁଁ ଭାବୁଛି ଏ କଥାଟା କାହିଁକି ଆଗେ ଆସିଲାନି ସାର୍ଙ୍କ ପାଖକୁ? ଗୋଟେ ପିଲାଙ୍କ ସହିତ ଯଦି ମୁଁ ଦୁର୍ବ୍ୟବହାର କରିଦେଲି, ଏ ସାର୍ ମୋତେ ସାର୍ଙ୍କ ଉପରେ ଆସିକି ଜଣେଇଥାନ୍ତେ, ହେଡ଼ ସାର୍ ମୋତେ କହିଥାନ୍ତେ, ସାର୍ ଏମିତି କ'ଣ ଘଟଣା, ବାପା ମାଆଙ୍କୁ ଡକାଇଥାନ୍ତା, ଇଏ ହେଇଥାନ୍ତା, ଏଭଳିଆ ହେଇଥାନ୍ତା ଘଟଣା। ତ ଡାଇରେକ୍ଟ
ନାଇଁ, ଆପଣ କାହିଁକି ଅସଦାଚରଣ କଲେ? ପିଲାମାନଙ୍କୁ କାହିଁକି କଲେ?
ସେ କାହିଁକି କଲେ, ଆପଣ କନଫର୍ମ ହେଇଛନ୍ତି କି କଲେ ବୋଲି?
ସେମାନେ ତ କହୁଛନ୍ତି ନା ବାପା ମା, ସେ ପିଲା କହୁଛି।
ସେମାନେ ବି କହୁଛନ୍ତି।
ପିଲା ବି କହୁଛି ଆଜ୍ଞା।
ସେ ପିଲା ବି କହୁଛି।
ପିଲା କଣ ମିଛ କହୁଛି? କୁହନ୍ତୁ, ଛୋଟ ପିଲା ମିଛ କହିବ କି?
ସାର୍, ଛୋଟ ପିଲା ସତ କହିବ ବୋଲି ଏ ବି ଗ୍ୟାରେଣ୍ଟି କ'ଣ ଆପଣଙ୍କ ପାଖରେ?
ଯାହା ସାଙ୍ଗେ ଯାହା ଘଟିଛି ସେୟା କହିବ ନା, ମିଛ କାହିଁକି କହିବ?
ତ ଆପଣ ମୋତେ ବଡ଼ ହେଇଛି ବୋଲି ଆପଣ ଜାଣିପାରୁଛନ୍ତି କି?
ଶୁଣନ୍ତୁ, ପିଲା ଯାହା ଅଭିଯୋଗ କଲା ମୁଁ ଆପଣଙ୍କୁ ପଚାରିଲି, ଆପଣ ତ କୁହନ୍ତୁ ସତ କି ମିଛ କହିବେ ନା।
ସତ କି ମିଛ ସାର୍ କ'ଣ କହିବି ସାର୍ ଆପଣ? ସତ କି ମିଛ ସାର୍ ଏମିତି କହିଲେ, ସତ ଯଦି ମିଛ କହିବି ବି ଆପଣ କହିବେ ନାଇଁ ଏଇଟା ଆପଣ ସତ ସତ ଯଦି କହିବି ଆପଣ ସେଇଟା ମାନିଲେ ଏଇଠି ଏମିତି କଥା।
ନାଇଁ, ସତଟା କୁହନ୍ତୁ ଆପଣ। ତ ଆପଣ ସତ କଥା କୁହନ୍ତୁ।
ସତ କଥା ସେ କହିସାରିଛି।
ଠିକ ଅଛି।
କୁହନ୍ତୁ, ସତ ନା ନାହିଁ? ଗୋଟେ ସେଣ୍ଟେନ୍ସ କୁହନ୍ତୁ, ହଁ କିମ୍ବା ନା କୁହନ୍ତୁ। ଆରେ କହୁନାହାନ୍ତି।
ଆଜ୍ଞା, କ'ଣ କହିବି ଆଜ୍ଞା?
ସେଇଟା କହୁନାହାନ୍ତି। କହିଲ ଆମକୁ ଯେଟା କହିଛ ଘଟଣା ସତ, ସେଇଟା କହୁନାହାନ୍ତି।
ନାଇଁ ସାର୍।
ଫେର ନାଇଁ ସାର୍।
ଯୋଉଟା ସତ କୁହନ୍ତୁ, ସତ କଥାଟା କୁହନ୍ତୁ।
ଆପଣ ବାର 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 କାହିଁକି ମିଛ କହୁଛନ୍ତି ମ?
ସାର୍, ମିଛ କହିବା ପାଇଁ ମୁଁ କହୁନାହିଁ ମିଛ କହୁଛି ବୋଲି, ମୁଁ ସତଟାକୁ ହିଁ କହିବା ପାଇଁ ଚାହୁଁଛି।
କୁହନ୍ତୁ। କୁହନ୍ତୁ, ଏବେ କୁହନ୍ତୁ।
କୁହନ୍ତୁ, ସତ କହିଦେଉନାହାନ୍ତି।
ନାଇଁ, ସତ କହିବା ପାଇଁ ଗଲେ ସାର୍, ଆପଣ ଏ ଯୋଉ କଥା ଉଠିଲା ଏଠି, ଏ ପିଲା ସହିତ କିଏ କହୁଛି ବାଥରୁମ୍ କି ଡାକିଲା, କିଏ କହୁଛି ଅଫିସ କି ଡାକିଲା, ତ ଏମିତି କିଛି ବି ମୁଁ କାହାରିକି ଡାକି ନାହିଁ କି କାହାରିକୁ ଇଏ କରିନାହିଁ। ଆଉ ଯଦି 1% ଯଦି ଏଥିରେ ସତ ଇନଭଲ୍ଭ ରହିଛି, 99 କି 98% ଏଥିରେ ମିଛ, ମାନେ ବହୁତ ଆକାରରେ, ବଡ଼ ଆକାରରେ ଘଟଣାଟା ହେଉଛି ସାର୍।
ତା ମାନେ ଆପଣ କରିନାହାନ୍ତି। ଆପଣଙ୍କ ଗାଁର ଯୋଉ ସଦର ବ୍ଲକର ଅଭିଯୋଗ ନାହିଁ, ଏଠି ଅଭିଯୋଗ ଆଗରୁ ହେଇନି?
ସଦର ବ୍ଲକରେ ସାର୍, ମାରନ୍ତୁ ସାର୍।
ହଁ, ସଦର ବ୍ଲକରେ ହେଇନି ଆପଣଙ୍କ ନାଁରେ? ଏଠି ଆଗରୁ କମ୍ପ୍ଲେନ ହେଇନି?
ସଦର ବ୍ଲକ।
ଏଠି ହେଇଛି ନା ନାହିଁ?
ଏଠି ହେଇଛି ସାର୍।
ହେଲା, ତା ଆଗରୁ ହେଇଛି ସାର୍, ଆଜି ବି ଘଟିଛି।
କାହିଁ ଆପଣ ଏମିତି କାହିଁ କରୁଛନ୍ତି? ଛାତ୍ରମାନେ ସେ ଆପଣଙ୍କର ଝିଅ ଭଳିଆ।
ତମେ ତ ନିଜେ ଆଡମିଟ୍ କରୁଛ ଯେ ହଁ ମୁଁ ଇଏ କରୁଛି ବୋଲି। ସିଆରସିଙ୍କ ପାଖରେ ହଁ କହିଲ, ଆମ ପାଖରେ ବି ହଁ କହିଛ। ଏବେ କାହିଁକି ମୁଁ ସାର୍ଙ୍କ ସାମ୍ନାରେ ମିଛ କହୁଛ ଯେ 99% କିସ ଇଏ? ଯାହା ସତ ସେଟା ସତ କହିବ।
କ'ଣ ପାଇଁ ସାର୍ କଲେ ଏମିତି? ଆପଣ ସାର୍ ବାହା ହେଇଛନ୍ତି? ଘର ପାଖରେ ସ୍ତ୍ରୀ ଅଛି ତ ନା ବାହା ହେଇନାହାନ୍ତି?
ଅନମ୍ୟାରିଡ୍ ଅଛି।
ଅନମ୍ୟାରିଡ୍? ବାହା ହେଇଯାଉନି, ଏତିକି ଛୋଟ ପିଲାଙ୍କୁ ଧରିକି ଆପଣ ଏମିତି କରିକି ବାହା ହେଇଯାଇବେ।
ଯଦି ଅନମ୍ୟାରିଡ୍, ବାହା ହେଇ ପଡ଼ିବେ, ବୟସ ତ ହେଇଗଲାଣି। ଆପଣ ଛୋଟ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ଆପଣ ସେମିତି ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବେ?
ଜଣଙ୍କ ସହିତ ନୁହେଁ, ଏଠି ଅନେକ ପିଲା ଅଛନ୍ତି।
ଅନେକ।
ପିଲାମାନେ କହିବେନି?
ସେଇ କଥା ତ, ପିଲାମାନେ କହୁଛନ୍ତି।
ପିଲାମାନଙ୍କ ମୁହଁରେ ପିଲାମାନେ ଆପଣଙ୍କ ନାଁରେ, ଗୋଟେ ଶିକ୍ଷକ ନାଁରେ ମିଛ କହିବେ?
ଠିକ କଥା ନୁହେଁ ଏଗୁଡ଼ାକୁ। ଆପଣ ଇଏ କରନ୍ତୁ, ଆପଣ ଗୁରୁ ପରା।
ସାରଙ୍କ ସାମ୍ନାରେ ମାନୁଛନ୍ତି ହେଡ ସାର୍, ସେ ହେଡମାଷ୍ଟର।